ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। କେନ୍ଦ୍ରୀୟ ହାର ଦରମା ଦେବା ଆମର ଦାବି। କେନ୍ଦ୍ରୀୟ ହାର ଦରମା ଦେବା ଆମର ଦାବି।
ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ନିଯୁକ୍ତି ଉଚ୍ଛେଦ, ଠିକା ସମୟକୁ ଇନକ୍ରିମେଣ୍ଟ ସହ ମୂଳ ଚାକିରିରେ ଗଣନା, କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ, କେନ୍ଦ୍ରୀୟ ହାରରେ ବେତନ ଓ ପୁରୁଣା ପେନ୍ସନ୍ ଲାଗୁ ଆଦି ବିଭିନ୍ନ ଦାବି ପୂରଣ ନିମନ୍ତେ ରାଜ୍ୟ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ମନ୍ତ୍ରୀସ୍ତରୀୟ ଆଲୋଚନା ସତ୍ତ୍ୱେ ଏଯାବତ୍ କୌଣସି ସୁଫଳ ମିଳିପାରୁନି। ଫଳରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛି। ତଦନୁଯାୟୀ ଟାଙ୍ଗୀ ଚୌଦ୍ୱାର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ସହ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପଛପାର୍ଶ୍ୱରେ ସୋମବାର ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ରାମଗଡ଼ ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଓଙ୍କ କାର୍ଯ୍ୟାଳୟ ରହିଥିବାରୁ ଶିକ୍ଷକମାନେ ଏପରି ପଦକ୍ଷେପ ନେଇଥିଲେ। ରାଜ୍ୟ ସରକାର ସକାରାତ୍ମକ ପଦକ୍ଷେପ ଗ୍ରହଣ ନ କରିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସଂଘ ସଭାପତି ଦୀପକ ସାହୁ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଧାରଣାସ୍ଥଳରେ ବିଓ ସରୋଜିନୀ ସାହୁ ପହଞ୍ଚି ଦାବିପତ୍ର ଗ୍ରହଣ କରିବା ସହ ଗୀତ ଗାଇ ଶିକ୍ଷକମାନଙ୍କୁ ସମର୍ଥନ ଜଣାଇବା ଚର୍ଚ୍ଚାକୁ ଆସିଥିଲା।
ମୁଁ ଶ୍ରୀ ଜ୍ଞାନ ବିଶ୍ୱାଳ, ସାଧାରଣ ସମ୍ପାଦକ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ, ଟାଙ୍ଗୀ ଚୌଦ୍ୱାର ବ୍ଲକ।
କ'ଣ କହିବେ, ଆଜି ଯେଉଁ ଆନ୍ଦୋଳନକୁ ଆସିଛନ୍ତି, କ'ଣ ଦାବି ରହିଛି ଆଉ?
ଆଜି ଆମର ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧୀନରେ ଯେତେ ଗୁଡ଼ିଏ ଆମର ବିଦ୍ୟାଳୟ ରହିଛି ଏବଂ ସେଇ ବିଦ୍ୟାଳୟ ଗୁଡ଼ିକରେ ଯେଉଁ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମର କାର୍ଯ୍ୟରତ, ସମସ୍ତଙ୍କର ଆଜି ଯେଉଁ ଆମର ଧାରଣା ଏଠି ଆମେ ଦେଇଛୁ, ଏହାର ଏକମାତ୍ର ଉଦ୍ଦେଶ୍ୟ ହେଲା, ପିଛିଲା ଅନେକ ଦିନ ହେଲା ରାଜ୍ୟ ସରକାରଙ୍କ ସହିତ ଏ ବିଷୟରେ ଆମର ଆଲୋଚନା ଚାଲିଛି ଯେ ଆମର ଯେଉଁ ଶିକ୍ଷକମାନେ ଅଛନ୍ତି, ନିଜେ ରାଜ୍ୟ ସରକାର ନିଜେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଠିକା ନିଯୁକ୍ତି ଉଚ୍ଛେଦ କରାଗଲା ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି କାର୍ଯ୍ୟ ଆମେ ଦେଖିବାକୁ ପାଉନାହୁଁ। ସେଇ ଠିକା ବ୍ୟବସ୍ଥା ରହିଛି। ଆମର ଅନେକ ଗୁଡ଼ିଏ ଦାବି ରହିଛି। ସେଥିରେ ମୁଖ୍ୟ ତିନି ଗୋଟି ଦାବି ଆମର ରହିଛି। ପ୍ରଥମ ଦାବି ହେଲା, ଆମର ଯେଉଁ ଠିକା ନିଯୁକ୍ତି ରାଜ୍ୟ ସରକାର ପ୍ରଚଳନ କରିଥିଲେ, ତାକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରିବା। ପରବର୍ତ୍ତୀ ଆମର ଦାବି ରହିଛି, ଆମର ଯେଉଁ ଜୁନିୟର ଟିଚର୍ସ ଅଛନ୍ତି, ଶିକ୍ଷା ସହାୟକମାନେ ଅଛନ୍ତି, ସେମାନଙ୍କୁ ସ୍ଥାୟୀ କରାଯିବ ଏବଂ ଆମର ଯେଉଁ ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରାଯିବ। ତା ସହିତ ଆମର ଆହୁରି ଅନେକ ଦାବି ରହିଛି, ଯେଉଁଟାକି ରହିଛି ବର୍ତ୍ତମାନ ଆମର ଶାନ୍ତିପୂର୍ଣ୍ଣ ଭାବରେ ଆମେ ଧାରଣା ଦେଇଛୁ ଯେ ଆମର ଜିଲ୍ଲା ସଂଘ, ରାଜ୍ୟ ସଂଘର ଯେଉଁ ଲିଖିତ ପରାମର୍ଶ ଅନୁସାରେ ଆମେ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଆମର ମଣ୍ଡଳ ଶିକ୍ଷାଧିକାରୀଙ୍କ ମାଧ୍ୟମରେ ଯେ ଆମର ଧାରଣା ଶାନ୍ତିପୂର୍ଣ୍ଣ ଭାବରେ ଅଛି, ଅହିଂସା ମାର୍ଗରେ ଅଛି। ପରବର୍ତ୍ତୀ ପନ୍ଥା ରାଜ୍ୟ ସରକାର ସ୍ଥିର କରିବେ ଯେ ଏହି କାର୍ଯ୍ୟକ୍ରମ ବା ଏହି ଧାରଣା କେଉଁ ସ୍ତରକୁ ଯିବ। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଆମର ଦାବି ପୂରଣ କରିବା ପାଇଁ ଆହ୍ୱାନ କରୁଛୁ, କାରଣ ଦୀର୍ଘ ବର୍ଷ ହେଲା ଆମର ଶିକ୍ଷକମାନେ ନିଜ ନିଜ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ଆମର ଗୋଟିଏ ନିୟମ ରହିଲା, ସମାନ କାର୍ଯ୍ୟ ସମାନ ଦରମା। ଶିକ୍ଷକମାନେ ଯେଉଁ ଆମର 6 ବର୍ଷ କାଳ ଆମର ଯେଉଁ ଶିକ୍ଷକମାନେ, ଯେଉଁଟା NPS ଶିକ୍ଷକମାନେ ଆମର ନିଯୁକ୍ତି ପାଇଛନ୍ତି, ତାଙ୍କର ନିଯୁକ୍ତି ତାରିଖ ଠାରୁ 6 ବର୍ଷ ପର୍ଯ୍ୟନ୍ତ ଯେଉଁ ସମୟ ସୀମାଟା ରହିଛି, ତାକୁ ଏପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ମଧ୍ୟରେ ସଂଯୋଗ କରିନାହାନ୍ତି। କିନ୍ତୁ ଆମର ପ୍ରଥମ ଦାବି ହେଉଛି, ସେଇ 6 ବର୍ଷ କାର୍ଯ୍ୟକାଳଟାକୁ ସିଏ ଆମର ଚାକିରି କାଳ ଭିତରେ ସଂଯୋଗ କରନ୍ତୁ। ଦ୍ୱିତୀୟ ହେଲା, ଠିକା ନିଯୁକ୍ତି ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରିବେ, ତା ଜାଗାରେ ସେ ଆମକୁ ସ୍ଥାୟୀ ନିଯୁକ୍ତି କରିବେ। ବର୍ତ୍ତମାନ ସ୍କୁଲ ଆମର ଖୋଲା ଚାଲିଛି, ଖୋଲିଛି। ମଧ୍ୟାହ୍ନ ଭୋଜନ ମଧ୍ୟ ଆମର ଠିକ୍ ଉଚିତ ଢଙ୍ଗରେ ଯେମିତି ହେବା କଥା ହେଉଛି। ବର୍ତ୍ତମାନ ସ୍କୁଲ ବନ୍ଦ ନାହିଁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟ କରୁଛୁ। ପରବର୍ତ୍ତୀ କାର୍ଯ୍ୟପନ୍ଥା ଆମେ କ'ଣ ସ୍ଥିର କରିବୁ, ତାହା ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି। ସେ ଆମକୁ କି ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, ପରବର୍ତ୍ତୀ କାର୍ଯ୍ୟ ଆମେ ସ୍ଥିର କରିବୁ। ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିପାରେ, ଯେପର୍ଯ୍ୟନ୍ତ ଆମର ରାଜ୍ୟ ସରକାର ଆମକୁ କିଛି ପ୍ରତିଶ୍ରୁତି ଦେଇନାହାନ୍ତି ଯେ ହଁ, ଯେ ଆପଣମାନଙ୍କର ଦାବି ଆମେ କିଛି ପୂରଣ କରିବୁ, ସେ ପର୍ଯ୍ୟନ୍ତ ଆମେ ଏ ଧାରଣା ଜାରି ରଖିବୁ। ପାଖାପାଖି ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ 100ରୁ 150 ଶିକ୍ଷକ ଆମର ଆଜି ଧାରଣା କରିବେ, କିନ୍ତୁ ଆମର ଟାଙ୍ଗୀ ଚୌଦ୍ୱାରରେ ପାଖାପାଖି 600ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଆବଶ୍ୟକ ପଡ଼ିଲେ ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଏ ଧାରଣା ସ୍ଥଳକୁ ଆଣିବା ପାଇଁ ଚେଷ୍ଟା।
ମୋ ନାଁ ଶେଷଦେବ ବାରିକ, ଶିକ୍ଷକ, ଟାଙ୍ଗୀ ଚୌଦ୍ୱାର ବ୍ଲକ।
କ'ଣ କହିବେ, ଆଜି ଯେଉଁ ଆନ୍ଦୋଳନକୁ ଶିକ୍ଷକ ସମାଜ ଆସିଛି, ଯେଉଁ ଦାବି ତିନୋଟି କଥା ଉଠୁଛି, ତାକୁ ନେଇ କ'ଣ କହିବେ?
ଆଜ୍ଞା ଶୁଣନ୍ତୁ, ଆମେ 2001 ମସିହା ପରଠାରୁ ଯେତେ ସବୁ ଟିଚର ପୋଷ୍ଟିଂ ପାଇଛୁ NPS ଅଣ୍ଡରରେ, ସମସ୍ତେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛୁ। ଯେତିକି ବି ଆମେ 1500 ଟଙ୍କାରୁ ଆଜି ପର୍ଯ୍ୟନ୍ତ ଯାହା ବି ହେଇଛି, ସବୁ ନିରୋଳା ଆନ୍ଦୋଳନ ମାଧ୍ୟମରେ ହେଇଛି। ଆଉ ଏ ସରକାର ସବୁବେଳେ ଚାହୁଁଛି ଏମାନେ ପ୍ରାଥମିକ ଶିକ୍ଷକମାନଙ୍କୁ ଏମାନେ ରାଜରାସ୍ତାକୁ ଓହ୍ଲାନ୍ତୁ, ନହେଲେ କୌଣସି ଗୋଟିଏ ଦାବି ବି ପୂରଣ କରୁନାହାନ୍ତି। ସାରା ପୃଥିବୀରେ ସବୁ ଜାଗାରେ ପ୍ରାଥମିକ ଶିକ୍ଷକକୁ ସର୍ବାଧିକ ଦରମା ପାଉଥିବା ବେଳେ, ସେମାନେ ଅଧିକ ସମ୍ମାନ ପାଉଥିବା ବେଳେ, କେବଳ ମାତ୍ର ଓଡ଼ିଶାରେ, ଅନ୍ୟାନ୍ୟ ରାଜ୍ୟ କଥା ଛାଡ଼ନ୍ତୁ, ଅନ୍ୟାନ୍ୟ ରାଜ୍ୟରେ ତ 4200 ଗ୍ରେଡ୍ ପେ ପାଉଛନ୍ତି, କିନ୍ତୁ ଆମର ଏଠି 2200 ଗ୍ରେଡ୍ ପେ। ତେଣୁ ତାରି ପାଇଁ ମୂଳ ଆନ୍ଦୋଳନ ହେଉଛି ସେଇଟା। ଆଉ ଗୋଟେ ଜିନିଷ ହେଉଛି ସାର୍ ଆଜ୍ଞା, ଆମେ 6 ବର୍ଷ ଖଟିଛୁ, ଆମ ଯୌବନ ଦେଇଦେଇଛୁ 6 ବର୍ଷ, କିନ୍ତୁ ସେ 6 ବର୍ଷର ଆମର ଦରମା ତ ବଢ଼େଇଲେନି ବଢ଼େଇଲେନି ଛାଡ଼ନ୍ତୁ, କିନ୍ତୁ ଆମର ଚାକିରିରେ ବି ଗଣନା କରୁନାହାନ୍ତି ସେ 6 ବର୍ଷ, ଯେଉଁଥିପାଇଁ ଅତ୍ୟନ୍ତ କ୍ଷୋଭର ବିଷୟ। ଆମେ 2001ରୁ ଆନ୍ଦୋଳନ କରି ଆସୁଛୁ। ଆମର ମୂଳ ତିନୋଟି ଦାବି ଅଛି। ପ୍ରଥମ ଦାବି ହେଉଛି ଯେ ଆମର ଏଇ 6 ବର୍ଷଟାକୁ ଗଣନା କରାଯାଉ, ଯେମିତି ଅନ୍ୟମାନଙ୍କର ଗଣନା କରୁଛନ୍ତି, ଆମେ କ'ଣ ଆମର ନାହିଁ? ଦ୍ୱିତୀୟ ଦାବି ହେଉଛି ଆମକୁ 4200 ଗ୍ରେଡ୍ ପେ ଦିଅନ୍ତୁ, ଯେଉଁଟାକି ମିନିମମ୍ ବର୍ତ୍ତମାନ 23ଟା ରାଜ୍ୟ ଦେଉଛନ୍ତି। ତୃତୀୟ ହେଉଛି ଓପିଏସ୍। ଓପିଏସ୍ ଡିପେଣ୍ଡ କରେ ସରକାରଙ୍କ ଉପରେ, ଦେଇପାରନ୍ତି ନ ଦେଇପାରନ୍ତି, କିନ୍ତୁ
ନାଇଁ, କୁହାଯାଉଛି ଶିକ୍ଷକ ସମାଜକୁ ଭାଗ ଭାଗ, ଏହା ଦ୍ୱାରା ଶିକ୍ଷକ ସମାଜକୁ ଭାଗ ଭାଗ କରାଯାଉଛି ବୋଲି ଯେଉଁ ଅଭିଯୋଗ ଆସୁଛି, ତାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ନିଶ୍ଚିନ୍ତ ଶିକ୍ଷକ ସମାଜକୁ ଜାଣି ଶୁଣିକିନା ଭାଗ ଭାଗ କରାଯାଉଛି। ଆପଣ ଦେଖନ୍ତୁ, ଶିକ୍ଷାକର୍ମୀ ସିଏ ଗୋଟା ଗ୍ରୁପ୍, 1997ରେ ପୋଷ୍ଟିଂ ହେଇଛନ୍ତି ସିଏ ଗୋଟା ଓପିଏସ୍ ଗ୍ରୁପ୍, ଗଣଶିକ୍ଷକ ଗୋଟା ଗ୍ରୁପ୍, କିଏ ବିଭିନ୍ନ ପ୍ରକାର ଶିକ୍ଷକ ଅଛନ୍ତି, ଯେଉଁଟାକି କାହାର କାହାର ସ୍ୱାର୍ଥ କାହା ସାଙ୍ଗରେ ମିଶୁନି, ତେଣୁ ବିଭିନ୍ନ ଭାଗ ଦଳ ହେଇଯାଇଛନ୍ତି।
ଫଳରେ ମାନେ ଆପଣଙ୍କର ଆନ୍ଦୋଳନକୁ ଦୁର୍ବଳ କରିଦେବା ବା ଆପଣଙ୍କର ଦାବି ପ୍ରତି ସରକାର ଯଦି ଆଗକୁ ନଜର ଅନ୍ଦାଜ କରନ୍ତି, କ'ଣ ତାହେଲେ ଆପଣ?
ଆଜ୍ଞା, ଓଡ଼ିଶା ସରକାର କେବେ ବି ଚାହାନ୍ତିନି ଆମ ଏଇ ଗାଁ ଗହଳିରେ ଖଟିଖିଆ ମୂଲିଆ ଏମାନଙ୍କର ପିଲାମାନେ ଯେଉଁଠି ପଢ଼ୁଛନ୍ତି ସେମାନେ ପଢ଼ନ୍ତୁ, ସେମାନେ ଆଗକୁ ଯାଆନ୍ତୁ। ଆପଣ ଦେଖନ୍ତୁ, ପ୍ରତି ବ୍ଲକରେ ଆଦର୍ଶ ବିଦ୍ୟାଳୟ ହେଉଛି। ଆଦର୍ଶ ବିଦ୍ୟାଳୟର ଶିକ୍ଷକ 4600 ଗ୍ରେଡ୍ ପେ ପାଉଛନ୍ତି, ହ୍ୱେରାଜ୍ ସେଇ ସେମ୍ କ୍ୱାଲିଫିକେସନ୍ ଥାଇ ଆମେ ଏଠି 2200। ଯେଉଁ ଟିଚର ଏଠି ହାଇସ୍କୁଲରେ ପୋଷ୍ଟିଂ ପାଉଛି +2 ସିଟିରେ, ସେମାନେ 2800 ଗ୍ରେଡ୍ ପେ ପାଉଛନ୍ତି, ହ୍ୱେରାଜ୍ ଏଠି ବିଏସ୍ସି, ଏମ୍ଏସ୍ସି, ଏମ୍ଏଡ଼୍ କରିକିନା ବି ଏଠି 2200 ଗ୍ରେଡ୍ ପେ। ତେଣୁ ଏଥିପାଇଁ ଆଉ
ମୁଁ ଶ୍ରୀମତୀ ସରୋଜିନୀ ସାହୁ, ଟାଙ୍ଗୀ ଚୌଦ୍ୱାର ବ୍ଲକର ଶିକ୍ଷାଧିକାରୀ।
କ'ଣ କହିବେ, ଆଜି ଯେଉଁ ଶିକ୍ଷକ, ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନକୁ ଆସିଛନ୍ତି, ଶିକ୍ଷା ବ୍ୟବସ୍ଥା ପ୍ରଭାବିତ ହେଇଛି, ସେମାନଙ୍କର ନ୍ୟାଯ୍ୟ ଦାବି କଥା ସେମାନେ କହୁଛନ୍ତି, କ'ଣ କହିବେ?
ପ୍ରକୃତରେ ଆମର ଯେଉଁ ସିଷ୍ଟମରେ ହେଇଛି, ସେଇଠି ଜଣେ ଟିଚର ଏତିକି ପାଇଲା ପରେ ଏଇ ଜଣେ ଏମିତି ଗୋଟେ ସ୍ଲାବ୍ ହେଇଛି, ଯେଉଁଟାକି ତାଙ୍କ ଭିତରେ ଗୋଟେ ଆସୁଛି ମନରେ ଇଏ, ଯେଉଁଟାକି ଆମର ଏଇଟା ବ୍ରିଟିଶ ପଲିସି ଧରିଛନ୍ତି, ଡିଭିଜନ୍ ଆଣ୍ଡ ରୁଲ୍। ସେଥିପାଇଁ ସେମାନେ ଆଜି ଯଦି ଧାରଣାରେ ଆସିଛନ୍ତି, ଆମେ ସରକାରଙ୍କ ତରଫରୁ ଏଇଟା ତାଙ୍କ ପାଖକୁ ପଠେଇବା, ସେ କିଛି ଗୋଟେ ତାଙ୍କ କମିଟି ଡିସିସନ୍ ନେବ, ତାପରେ ଏମାନଙ୍କର
ଏ ଦାବି ଆପଣ ମାନୁଛନ୍ତି ତ? ଏ ଦାବି ଯୁକ୍ତିଯୁକ୍ତ ଏବଂ ନିହାତି ପୂରଣ ହେବା ଦରକାର?
ସେଇଟା ତ ଆମେ ସେଇଟା ଇଏ କରୁଛୁ, ତଥାପି ଯେଉଁ ଉପର ଲେବୁଲରେ ଯେଉଁ ଅଛନ୍ତି ସେମାନେ ବି ଏଇଟାକୁ ହୃଦବୋଧ କରିବା ଉଚିତ। ସେମାନଙ୍କର ମେସେଜଟା, ଏମାନଙ୍କର ମେସେଜଟା ଭଲ ଭାବରେ ସେଠି ପହଞ୍ଚିବା ଉଚିତ।
ମୁଁ ହେଉଛି ଦୀପକ କୁମାର ସାହୁ, ଟାଙ୍ଗୀ ଚୌଦ୍ୱାର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି।
କ'ଣ
ଦୀର୍ଘ ନଭେମ୍ବର 22 ତାରିଖରେ ଆମର ଏକ ରାଜ୍ୟରେ ବଡ଼ ଧରଣର ଆନ୍ଦୋଳନ ହୋଇଥିଲା। 4 ଦିନ ଧରି ଆମେ ସେଠି ରାଜରାସ୍ତାରେ ବସିଥିଲୁ। ମାତ୍ର ମୁଖ୍ୟ ଶାସନ ସଚିବ ଆମମାନଙ୍କୁ ଡକାଇ ଏବଂ ଗୋଟିଏ ଚିଠି ମାଧ୍ୟମରେ କହିଲେ, ତୁମର ମାସକ ଭିତରେ ତୁମର ଯାହା ଯାହା ଦାବି ରହିଛି ସେଗୁଡ଼ିକ ସମାଧାନ ହେବ। କିନ୍ତୁ ଆଜିକି 10 ମାସ ବିତି ଯାଇଥିଲେ ମଧ୍ୟ ସରକାରଙ୍କର ଆମ ପ୍ରାଥମିକ ଶିକ୍ଷକଙ୍କର ଦାବି ପ୍ରତି ଦୃଷ୍ଟି ନାହିଁ। ଆମକୁ ବାରମ୍ବାର ଠକି ଚାଲିଛନ୍ତି। ତେଣୁ ଆମର 5 ତାରିଖରେ ଗୁରୁ ଦିବସରେ କହିଥିଲେ ଆମର ଦାବି ଗୁଡ଼ିକ ନିଶ୍ଚିତ ଭାବରେ ପୂରଣ ହେବା ପାଇଁ, କିନ୍ତୁ 5 ତାରିଖ ଗୁରୁ ଦିବସରେ ଆମମାନଙ୍କୁ ସେ ଉପହାର ଦେଇପାରିଲେ ନାହିଁ। ତେଣୁ ଆମର ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ, ଜିଲ୍ଲା ସଂଘର ନିଷ୍ପତ୍ତି କ୍ରମେ ଆମେ ବର୍ତ୍ତମାନ ଗଣଧାରଣାକୁ ଓହ୍ଲେଇଛୁ। ସମସ୍ତ 314 ବ୍ଲକରେ ଗଣଧାରଣା ଜାରି ରଖିଛୁ। ଦରକାର ପଡ଼ିଲେ ଆଗକୁ ଆମେମାନେ ସମୂହ ଛୁଟିରେ ରହି ବିଦ୍ୟାଳୟକୁ ତାଲାବନ୍ଦ କରିବାକୁ ବାଧ୍ୟ ହେବୁ।
କ'ଣ ସବୁ ଦାବି ରହିଛି, ତାକୁ ଟିକେ କହିବେ କି?
ଦାବି ଗୁଡ଼ିକ ହେଲା, ଆମର ପ୍ରଥମ ଦାବି ହେଲା ଆମର ଯେଉଁ ପ୍ରାଥମିକ ଶିକ୍ଷାରୁ ଠିକା ପ୍ରଥା ଉଠେଇବା ପାଇଁ। ଦ୍ୱିତୀୟ ଦାବି ହେଲା ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ। ତୃତୀୟ ଦାବି ହେଲା ଆମର ପୁରୁଣା ପେନସନ୍ ପ୍ରଦାନ କରିବା ଏବଂ କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ, ଯେଉଁମାନେ ଆମର ଅଙ୍ଗ ଭାବରେ ବର୍ତ୍ତମାନ ଆରଟିଇ ଅନୁସାରେ ଯେଉଁମାନେ ଜଡ଼ିତ, ତାଙ୍କୁମାନଙ୍କୁ କେମିତି ନିୟମିତ କରିବା। ଏହିସବୁ ଦାବି ଉପରେ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ।
କଟକରୁ ଡମ୍ବୁରଧର ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।